ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତୁମ ଫୋର୍ଥ ସେମିଷ୍ଟାର ଫିଜିକ୍ସ ଅନର୍ସ ଭାଇ ଭଉଣୀମାନେ କେମିତି ଅଛ ପିଲେ? ତ ନିହାତି ରୂପରେ ବଢ଼ିଆ ସେ ଥିବ, ମସ୍ତରେ ଥିବ, ବିନ୍ଦାସରେ ଥିବ। ତ ଦେଖ ପିଲେ, ଆଜିର ଭିଡ଼ିଓରେ ଆମେ ଦେଖିବା ହେଲା ତୁମର ୱେଭ୍ ଅପ୍ଟିକ୍ସର ୟୁନିଟ୍ 2ର ପାର୍ଟ ନମ୍ବର 6 ଭିଡ଼ିଓ। କ'ଣ ପିଲେ? ତୁମର ପାର୍ଟ ନମ୍ବର 6 ଭିଡ଼ିଓ ହେଲା। ତ ଏଇଠି ଆମେ ବୁଝିବା ଫେଜ୍ ଭେଲୋସିଟି କାହାକୁ କୁହାଯାଏ, ଗ୍ରୁପ୍ ଭେଲୋସିଟି କାହାକୁ କୁହାଯାଏ, ଆଉ ତାର ଡିଫରେଣ୍ଟ କମ୍ପୋଜିସନକୁ ଦେଖିବା ହେଲା, ତାର ଡେରିଭେସନ୍ ପାର୍ଟଟାକୁ ଦେଖିବା ହେଲା। ତ ଦେଖ ପିଲେ, ୟା ପୂର୍ବ ଭିଡ଼ିଓରେ ମୁଁ ତୁମକୁ ବୁଝେଇଥିଲି ହେଲା। ତ ଡି ବ୍ରଗଲି ୱେଭ୍ରେ କ'ଣ ଥାଏ ପିଲେ? ତୁମର ଡି ବ୍ରଗଲି ୱେଭ୍ କ'ଣ? ଡି ବ୍ରଗଲି କ'ଣ କହିଛନ୍ତି? ଯଦି ଗୋଟେ ମ୍ୟାଟର ଅଛି, ତାର ଯଦି ଗୋଟେ କ'ଣ କିଛି ମେଟେରିଆଲ ପାର୍ଟିକିଲ୍, ସିଏ ଯଦି ୱେଭ୍ ଫର୍ମରେ କ'ଣ କରୁଛି, ମୋସନରେ ଅଛି, ତାକୁ ଆମେ କ'ଣ କହିବା? ଡି ବ୍ରଗଲି ୱେଭ୍। କ'ଣ କହିବା? ମେଟେରିଆଲ ୱେଭ୍ କିମ୍ବା ଡି ବ୍ରଗଲି ୱେଭ୍ ହେଲା। ଏବେ ସେମିତିର ଏମିତି ହେଲା ତ ଗୋଟେ ୱେଭ୍ ହେଲା। ତ ସେମିତି ବହୁତ ସାରା ୱେଭ୍କୁ ଯଦି ମୁଁ କମ୍ବାଇନ୍ କରିଦେଉଛି ହେଲା, ତ ସେମିତି ବହୁତ ସାରା ମେଟେରିଆଲ ୱେଭ୍କୁ ମୁଁ ଯଦି କମ୍ବାଇନ୍ କରିଦେଉଛି, ତାହେଲେ ତାକୁ ଆମେ କ'ଣ କହିବା? Wave packet. କ'ଣ କହିବା ପିଲେ? Wave packet. ବୁଝିପାରିଲ ପିଲେ? ସିମ୍ପଲ୍ ହେଲା। ତ ଯଦି ଗୋଟେ ୱେଭ୍କୁ ଆମେ କ'ଣ କହୁଛୁ ପିଲେ? ଡି ବ୍ରଗଲି ୱେଭ୍। ଆଉ ଯଦି କମ୍ବାଇନ୍ କରିଦେଉଛୁ ବହୁତ ସାରା ୱେଭ୍କୁ, ତାହେଲେ ଆମେ କ'ଣ କହୁଛୁ? ଡି ବ୍ରଗଲି ୱେଭ୍ ହେଲା। କ'ଣ କହୁଛୁ? କିମ୍ବା ୱେଭ୍ ପ୍ୟାକେଟ୍ କହୁଛୁ। କ'ଣ? ୱେଭ୍ ପ୍ୟାକେଟ୍ ହେଲା। ଶୁଣ, ଏବେ ଗୋଟେ ୱେଭ୍ ହେଲା, ଭାବନା ଯେତିକି ଭାବରେ 10ଟା ୱେଭ୍ ଅଛି, ତ ସମସ୍ତଙ୍କର ଆମ୍ପ୍ଲିଚ୍ୟୁଡ୍ ଅଲଗା ଆଉ ସମସ୍ତଙ୍କର କ'ଣ କହିଲେ ଆମ୍ପ୍ଲିଚ୍ୟୁଡ୍ ଅଲଗା ଆଉ ଭେଲୋସିଟି ଅଲଗା ହେଲା। ତ ସେଥିପାଇଁ ତୁମେ ଗୋଟେ ୱେଭ୍ର ଆମ୍ପ୍ଲିଚ୍ୟୁଡ୍ ଅଲଗା ଆଉ ତୁମେ ଯେତେବେଳେ କମ୍ବାଇନ୍ କରିଦେଇକି ତାକୁ ୱେଭ୍ ପ୍ୟାକେଟ୍ କରିଦେଉଛ, ତ ତାର ଆମ୍ପ୍ଲିଚ୍ୟୁଡ୍ ଆଉ ତାର ଭେଲୋସିଟି ମଧ୍ୟ କ'ଣ ହେଇଯିବ? ଚେଞ୍ଜ ହେଇଯାଉଛି ହେଲା। ତ ଆଜିର ଭେଲୋସିଟି ଆମେ ଦେଖିବା ଫେଜ୍ ଭେଲୋସିଟି କାହାକୁ କୁହାଯାଏ, ଗ୍ରୁପ୍ ଭେଲୋସିଟି କାହାକୁ କୁହାଯାଏ। ତ ଗୋଟେ ୱେଭ୍ର ଭେଲୋସିଟିକୁ ଆମେ ଫେଜ୍ ଭେଲୋସିଟି ବୋଲି କହୁ। କ'ଣ? ଗୋଟେ ୱେଭ୍ ଅଛି, ଭାବିନେ ଗୋଟେ ଡି ବ୍ରଗଲି ୱେଭ୍ ଅଛି, ତାର ଭେଲୋସିଟିକୁ ଆମେ ଫେଜ୍ ଭେଲୋସିଟି ବୋଲି କହୁ। ଆଉ ଟୋଟାଲ ଯେଉଁ କ'ଣ ଅଛି 10ଟା 15ଟା ୱେଭ୍କୁ ଆମେ କମ୍ବାଇନ୍ କରିଦେଲୁ କିମ୍ବା ସୁପରପୋଜ କରିଦେଲୁ ହେଲା, କମ୍ବାଇନ୍ କଲା ପରେ ତାକୁ କ'ଣ କହନ୍ତି? ୱେଭ୍ ପ୍ୟାକେଟ୍ ବୋଲି କହନ୍ତି। ସେ ୱେଭ୍ ପ୍ୟାକେଟ୍, ଟୋଟାଲ ୱେଭ୍ ପ୍ୟାକେଟ୍ର ଭେଲୋସିଟିକୁ ଆମେ ଗ୍ରୁପ୍ ଭେଲୋସିଟି ବୋଲି କହୁ। ତ ନାଁରୁ ଜଣାପଡ଼ୁଛି, ସିଙ୍ଗଲ ୱେଭ୍ର ଭେଲୋସିଟିକୁ ଆମେ ଫେଜ୍ ଭେଲୋସିଟି କହୁ, ଆଉ ଯଦି ଟୋଟାଲ କମ୍ବାଇନ୍ ୱେଭ୍ କରିଦେଉଛ, ଟୋଟାଲ ଭେଲୋସିଟିକୁ ଆମେ କ'ଣ କହୁଛୁ? ଗ୍ରୁପ୍ ଭେଲୋସିଟି ବୋଲି କହୁଛୁ। ବୁଝିପାରିଲ? ଚାଲ, ତ ଫେଜ୍ ଭେଲୋସିଟି ହେଲା। ତ ଫେଜ୍ ଭେଲୋସିଟି ଆମେ ଭି ପି ରେ ରିପ୍ରେଜେଣ୍ଟ କରୁ। The velocity of individual de Broglie wave, କ'ଣ କହିଛି ପିଲେ? Velocity of individual de Broglie wave is called phase velocity. ତ ବୁଝିପାରିଲ ପିଲେ, ଫେଜ୍ ଭେଲୋସିଟି କାହାକୁ କୁହାଯାଏ? ଇଣ୍ଡିଭିଜୁଆଲ ଭେଲୋସିଟିର ୱେଭ୍, ଇଣ୍ଡିଭିଜୁଆଲ ୱେଭ୍ର ଭେଲୋସିଟିକୁ ଆମେ ଫେଜ୍ ଭେଲୋସିଟି ବୋଲି କହିଥାଉ ହେଲା। It is more than the velocity of light. ମତଲବ ୟାର ଭେଲୋସିଟି ଲାଇଟ୍ର ଭେଲୋସିଟି ଅପେକ୍ଷା ଅଧିକା। ବୁଝିପାରିଲ? କ୍ଲିୟର? କିଛି ଅସୁବିଧା ନାହିଁ। ଆଗକୁ ଆସ, ଏବେ ଦେଖିବା ଗ୍ରୁପ୍ ଭେଲୋସିଟି। ତ ଗ୍ରୁପ୍ ଭେଲୋସିଟି ଆକ୍ଚୁଆଲି କାହାକୁ କୁହାଯାଏ? ବହୁତ ସାରା ଇଣ୍ଡିଭିଜୁଆଲ ଭେଲୋସିଟି, ବହୁତ ସାରା ଇଣ୍ଡିଭିଜୁଆଲ ୱେଭ୍କୁ ଆମେ କମ୍ବାଇନ୍ କଲେ ଯେଉଁ ଭେଲୋସିଟି ମିଳେ, ସେଟାକୁ ଆମେ କ'ଣ କହୁ? ଗ୍ରୁପ୍ ଭେଲୋସିଟି ହେଲା। The velocity of group waves is called group velocity. ତ କ'ଣ କହିଲା? Velocity of group of waves ହେଲା, ଭେଲୋସିଟି ଅଫ୍ ତମେ କହିପାରିବ ଗ୍ରୁପ୍ ଅଫ୍ ୱେଭ୍ସ ହେଲା। ତ ବହୁତ ସାରା ୱେଭ୍ର ଗ୍ରୁପ୍ର ଭେଲୋସିଟିକୁ ଆମେ କ'ଣ କହୁ? ଗ୍ରୁପ୍ ଭେଲୋସିଟି ହେଲା। It is equal to the velocity of material particle ହେଲା। It is equal to the velocity of material particle. ୟାର ଭେଲୋସିଟି କାହା ସହିତ ସେମ୍? ମେଟେରିଆଲ ପାର୍ଟିକଲ ଭେଲୋସିଟି ସହିତ same, with which the wave packet is associated. ଯୋଉଥିରେ କ'ଣ ୱେଭ୍ ପ୍ୟାକେଟ୍ ଆସୋସିଏଟ୍ କୁହାଯାଏ। ତ ଜେନେରାଲି ତମେ ଯୋଉ କହୁଛ ଗ୍ରୁପ୍ ଭେଲୋସିଟି, ମତଲବ ୱେଭ୍ ପ୍ୟାକେଟ୍ର ଭେଲୋସିଟିକୁ ଗ୍ରୁପ୍ ଭେଲୋସିଟି କୁହାଯାଏ ହେଲା। ଚલો, the wave packet or wave group ହେଲା, ୱେଭ୍ ପ୍ୟାକେଟ୍ କୁହ କିମ୍ବା ୱେଭ୍ ଗ୍ରୁପ୍ କୁହ, is formed by superposition of two or more waves ହେଲା। ତ ୱେଭ୍ ଗ୍ରୁପ୍ କହୁଛ କ'ଣ? ଆଉ ନା ଏଇଟା ଗୋଟେ ୱେଭ୍ ରହିଲା ହେଲା, ତାପରେ ଆଉ ଗୋଟେ ୱେଭ୍ ରହିଲା ହେଲା। ତ ଭାବିନେ ଇଏ ହେଉଛି W1, ଇଏ ରହିଲା W2 ହେଲା। ଦୁଇଟାକୁ କମ୍ବାଇନ୍ କରୁଛ, ତ W1 plus W2 ହେଲା। ତ W is equal to W1 plus W2। ତ କ'ଣ କରାହେଲା? କମ୍ବାଇନ୍ କରାହେଲା, ତ ସୁପରପୋଜ କରାହେଲା ହେଲା। ତ ସେଇଆ କହିଛି, the wave packet or wave group is formed by the superposition of two wave ହେଲା। ମିନିମମ୍ ଦୁଇଟା ୱେଭ୍କୁ କମ୍ବାଇନ୍ କରୁଛ, ତୁମେ ଦୁଇରୁ ଅଧିକା ୱେଭ୍କୁ ବି କମ୍ବାଇନ୍ କରିପାରିବ ହେଲା। Let two waves are of same amplitude ହେଲା। ଭାବିନିଅ ଦୁଇଟା ଭେଲୋସିଟି, ଦୁଇଟା ୱେଭ୍ ନେଇଛ, ଦୁଇ ଜଣଙ୍କର ଆମ୍ପ୍ଲିଚ୍ୟୁଡ୍ ସେମ୍। କ'ଣ ଅଛି ବୋଲେ ଆମ୍ପ୍ଲିଚ୍ୟୁଡ୍ ମତଲବ ବୁଝିପାରୁଛ ତ? ଏଗୁଡ଼ାକୁ ଆମ୍ପ୍ଲିଚ୍ୟୁଡ୍ କୁହାଯାଏ। କେତେ ଉପରକୁ ଯାଇଛି, that is ଆମ୍ପ୍ଲିଚ୍ୟୁଡ୍ ସେମ୍ ଅଛନ୍ତି ହେଲା। Amplitude same amplitude and a but different in angular frequency, but angular frequency ଅଲଗା ଅଛି ହେଲା। Angular frequency ଅଲଗା ଅଛି by d omega and dk is the difference between their proportional constant ହେଲା। ତ dk ହେଉଛି ତୁମର କ'ଣ? ପ୍ରୋପୋର୍ସନାଲ ହେଲା। ତ କ'ଣ ଅଛି? ଆମେ ଯେଉଁ ଦୁଇଟା ୱେଭ୍ ନେଇଛୁ, ସେମାନଙ୍କର ଆମ୍ପ୍ଲିଚ୍ୟୁଡ୍ ସେମ୍ ଅଛି। କ'ଣ ଅଛି? ଆମ୍ପ୍ଲିଚ୍ୟୁଡ୍ ସେମ୍ ଅଛି, ବଟ୍ ଆଙ୍ଗୁଲାର ଫ୍ରିକ୍ୱେନ୍ସି ଅଲଗା ଅଲଗା ଅଛି ହେଲା। ତ ଚାଲ, ଏବେ ତାର ମ୍ୟାଥମେଟିକାଲ ଟିକେ ଦେଖିବା। These two waves can be represented by the equation. ତ ୱେଭ୍ ଇକ୍ୱେସନକୁ ଆମେ କେମିତି ଲେଖୁ? Y is equal to a cos ହେଲା, a cos omega t minus kx। ତ a cos omega t minus kx ହେଲା, ତାକୁ ଦେଲେ ଇକ୍ୱେସନ ନମ୍ବର 1। ସେକେଣ୍ଡ ଇକ୍ୱେସନରେ କ'ଣ ଅଛି? ସେକେଣ୍ଡ ୱେଭ୍ଟା କ'ଣ ଅଛି ହେଲା? ସ୍ଲାଇଟଲି କ'ଣ ଚେଞ୍ଜ ଅଛି ତାର? ଡିଫରେଣ୍ଟ ଆଙ୍ଗୁଲାର ଫ୍ରିକ୍ୱେନ୍ସି ହେଲା, ଆଙ୍ଗୁଲାର ଫ୍ରିକ୍ୱେନ୍ସି ଡି ଓମେଗା ଆଉ ଡିକେ ଚେଞ୍ଜ ଅଛି ହେଲା। ତ ତାହେଲେ କ'ଣ କରିବ ହେଲା? ଫାର୍ଷ୍ଟ ଇକ୍ୱେସନରେ କ'ଣ ଅଛି? Omega t minus kx ହେଲା, କସ୍ କ'ଣ ଅଛି? Omega t minus kx। ତ ସେକେଣ୍ଡରେ ଓମେଗା ଜାଗାରେ ଲେଖିଦିଅ ଓମେଗା ପ୍ଲସ୍ ଡି ଓମେଗା, ଆଉ k ଜାଗାରେ ଲେଖିଦିଅ k plus dk ହେଲା। ତାହେଲେ କେତେ ହେବ? Cos omega plus d omega into t minus ହେଲା k plus dk ହେଲା ଇଣ୍ଟୁ x ହେଲା। ତ ସେଇଟା ଲେଖା ହେଇଛି a cos omega plus d omega into t minus k plus dk into x, k plus dk into x। ତାକୁ ଦେଲି ଇକ୍ୱେସନ୍ ନମ୍ବର 2 ହେଲା। According to the principle of superpositions, principle of superposition ଆମେ କ'ଣ ଦୁଇଟା ୱେଭ୍କୁ କମ୍ବାଇନ୍ କରୁ, the resultant displacement of the position x at any time t is given by, ତ y is equal to କ'ଣ? Y1 plus y2। ଏବେ ଆମେ ଦୁଇଟାକୁ କ'ଣ କରିବା? ଆଡ୍ କରିବା। ଦୁଇଟାକୁ କ'ଣ କରିବା ପିଲେ? ଆଡ୍ କରିବା। ତ y is equal to a cos omega t minus kx plus a cos omega plus d omega t minus କେତେ? K plus dk into x ହେଲା। ତାକୁ ଦେଲେ ଇକ୍ୱେସନ୍ ନମ୍ବର 2 ହେଲା। ଦୁଇଟାକୁ ଆଡ୍ କରିଛି, ଇକ୍ୱେସନ୍ 3 ଦେଇପାରିବ ହେଲା। ଏବେ କ'ଣ ଫର୍ମୁଲା ପକାଇବା ଆମର? ଆମେ ଜାଣିଛୁ ପିଲେ cos A into cos B ର ଫର୍ମୁଲା, କିନ୍ତୁ cos alpha cos beta କହିପାରିବ। 2 cos A plus B by 2 into cos A minus B by 2 ହେଲା। ଏ ଫର୍ମୁଲା ୟୁଜ୍ ହେବ। ଆଉ cos of minus theta is equal to ତୁମର cos theta ତୁମେ ଜାଣିଛ, କାହିଁକି cos theta ଗୋଟେ କ'ଣ ତୁମର ଇଭେନ୍ ଫଙ୍କସନ୍, ବୁଝିପାରିଲ? ତ ଫଟାଫଟ ନୋଟ୍ ଡାଉନ୍ କର ପିଲେ, ନେକ୍ସଟ ଡେରିଭେସନ୍ କରିବା। ତ ତାପରେ ଦେଖ କ'ଣ କଲି, ଦୁଇଟାକୁ କମ୍ବାଇନ୍ କଲି ହେଲା। ତ cos C plus cos D ର ଫର୍ମୁଲା ପକାଇଲି ହେଲା। ତ 2a ହେଲା, ତ 2a cos 2 omega plus d omega t minus 2k dk by into x by 2 ହେଲା, into cos a plus b by 2 into cos a minus b by 2। ତ କଲେ ଏତିକି ରହିଲା, ଠିକ୍ ଅଛି ହେଲା। ଏବେ y is equal to 2a cos ହେଲା। ତ ଦେଖ ପିଲେ, ତ ମୁଁ କ'ଣ କରୁଛି ହେଲା, କେତେ ଆସିଛି ତମର? ତ ଦେଖ ପିଲେ ହେଲା, ଏଟାକୁ ଇଣ୍ଡିଭିଜୁଆଲ କରିଦିଅ। କ'ଣ କରିଦିଅ ପିଲେ? ଇଣ୍ଡିଭିଜୁଆଲ କରିଦିଅ ହେଲା। ତ 2 omega by 2 plus d omega by 2 ହୋଲ୍ରେ t। ତ 2 2 କଟିଗଲା, ତ omega plus d omega, omega plus d omega by 2 into t। Similarly ଏଠି ମଧ୍ୟ ମାଇନସ୍ ଥାଉ ବାହାରେ, 2k by 2 plus dk by 2 ହେଲା। ତ 2 2 କଟିଗଲା, ତ ରହିଲା କେତେ? Minus k plus dk by 2, k plus dk by 2 into x, ଠିକ୍ ଅଛି। ଏଠି ମଧ୍ୟ ଇଣ୍ଡିଭିଜୁଆଲ କରିଦିଅ, d omega by 2 minus dk by 2 into x ହେଲା। ବୁଝିପାରିଲ ପିଲେ? ଏବେ since d omega and dk are the very small quantities ହେଲା as compared to omega ଆଉ କ'ଣ ରହିଲା k ହେଲା। ତ ଦେଖ ପିଲେ, ତ d omega ହେଲା, d omega ଆଉ ରହିଲା dk, ଏଗୁଡ଼ା କ'ଣ ବହୁତ ସ୍ମଲ୍ କ୍ୱାଣ୍ଟିଟି, ବହୁତ ସ୍ମଲ୍ କ୍ୱାଣ୍ଟିଟି ହେଲା। ମୁଁ ଯଦି କହିବି, ଦେଖ ପିଲେ, ମୁଁ ଯଦି କହିବି 1 ଲକ୍ଷ ଭାବିନେ ଉପରେ ଏତିକି 1 କରୋଡ଼ ତା ସହିତ 1 ମିଶାଇବି ହେଲା, ତ ୟା ହିସାବରେ ଏଇଟା କ'ଣ ଭାବିନେ ମୁଁ 0.1 ମିଶାଉଛି ହେଲା। ତ ୟା ହିସାବରେ ଏଇଟା କ'ଣ ବହୁତ ସ୍ମଲ୍ କ୍ୱାଣ୍ଟିଟି, ୟା ହିସାବରେ ଏଇଟା କ'ଣ ବହୁତ ସ୍ମଲ୍ କ୍ୱାଣ୍ଟିଟି ହେଲା। ତ ସେଥିପାଇଁ ଆମେ d omega plus d omega by 2କୁ approximately କାହା ସହିତ କମ୍ବାଇନ୍ କରୁ, କାହା ସହିତ କ'ଣ ଭାବୁ? ଓମେଗା ବୋଲି ଭାବୁ। ତ k plus dk by 2 କ'ଣ k ସହିତ କମ୍ବାଇନ୍ ମାନେ k ବୋଲି ଭାବୁ ହେଲା। ତ d omega by 2 ଆଉ dk by 2କୁ ନେଗ୍ଲେକ୍ଟ କରିଦେଉ, ଠିକ୍ ଅଛି। ୟାକୁ ଆମେ କ'ଣ କରିଦେଉଛୁ? ନେଗ୍ଲେକ୍ଟ କରିଦେଉଛୁ ହେଲା। ଏବେ ଏଇଠି ପୁଟ୍ କର, ତ y is equal 2a cos ହେଲା, ତ omega plus d omega by 2 କ'ଣ ଲେଖିବା? ଓମେଗା ହେଲା, k plus କ'ଣ dk by 2କୁ କ'ଣ ଲେଖିବି? K ଲେଖିବି ହେଲା। ତାହେଲେ କ'ଣ ରହିଲା? 2 cos omega t minus kx into cos ହେଲା d omega by 2 into t minus dk by 2 into x ହେଲା। ଏବେ ଦେଖ, ଏବେ କ'ଣ କରିଛି ମୁଁ ହେଲା, ତ ଏଇ ଟୋଟାଲ ପାର୍ଟଟାକୁ ହେଲା, ତ 2a ଆଉ ରହିଲା ଏଇ ଟୋଟାଲ ଏଇ cos ଏତିକି ପାର୍ଟଟାକୁ ହେଲା, 2a cos omega by 2 t minus dk by 2 x, ତାକୁ କ'ଣ ନେଇଛି? R ବୋଲି ନେଇଛି। କ'ଣ ନେଇଛି? R ବୋଲି ନେଇଛି। ତାହେଲେ y is equal to କେତେ ହେବ? R cos omega t minus kx। କେତେ? R cos omega t minus kx, ଠିକ୍ ଅଛି। Where r is the amplitude of the resultant wave ହେଲା, r କୁ କ'ଣ କହନ୍ତି? Amplitude of resultant wave। Equation 6 ହେଲା is the equation of motion of the wave of angular frequency omega and proportionality constant k ହେଲା। ତ କ'ଣ କହିଲା ହେଲା, r ଟା କ'ଣ amplitude of resistance ହେଲା, amplitude of the resultant wave ହେଲା। R ହେଉଛି ତମର amplitude କାର? Resultant wave ର। Resultant wave ମତଲବ ଏଇଟା କ'ଣ resultant wave, କାହିଁକି ଦୁଇଟାକୁ କମ୍ବାଇନ୍ କଲା ପରେ ଯୋଉଟା ମିଳିଲା ହେଲା, y1 plus y2 ହେଲା। ତ କଲା ପରେ କ'ଣ ମିଳିଲା ଆମକୁ? Y ମିଳିଲା। Y is equal to y1 plus y2। ତ y କୁ ଆମେ କହୁଛୁ resultant wave, ଠିକ୍ ଅଛି। ତ y is the amplitude of resultant wave ହେଲା। Where in this equation of motion ହେଲା of the angular frequency, ତ omega କୁ କହୁଛୁ angular frequency ଆଉ k କୁ କହୁଛୁ propagation constant, such that the superposition upon it is a wave of angular frequency d omega by 2 and wave number dk by 2 ହେଲା। ବୁଝିପାରିଲ? ତ ଭିଡ଼ିଓକୁ ପଜ୍ କରି ଫଟାଫଟ ନୋଟ୍ ଡାଉନ୍ କର ପିଲେ। ତ ନେକ୍ସଟ ଦେଖ ପିଲେ କ'ଣ କହିଛି ହେଲା, The effect of this modulation ହେଲା produces successive wave group ହେଲା। କ'ଣ କରେ ପିଲେ ହେଲା? ତ ଦେଖ ପିଲେ, ଏଇଠି ତୁମ ଡାଇଗ୍ରାମିକାଲି ଦେଖ, ଏଇଟା ତୁମର ୱେଭ୍ 1, ଏଇଟା ତୁମର ୱେଭ୍ 2। ତ ଦୁଇଟା ସୁପରପୋଜ ହେଇ କ'ଣ ହେଲା? ଫାଇନାଲି ଡବ୍ଲ୍ୟୁ ଏଇଟା କ୍ରିଏଟ୍ ହେଇଛି ହେଲା। ତ ଏଇଟା ତୁମେ ୱାଇ 1 ଯଦି ନେଉଛ, ଏଇଟା ତୁମେ ଯଦି ୱାଇ 2 ନେଉଛ, ଏଇଟା ହେଉଛି ତୁମର ଫାଇନାଲ ୱାଇ। ସୁପରପୋଜିସନ୍ ହେଲା ପରେ ଦୁଇଟା ୱେଭ୍ କମ୍ବାଇନ୍ ହେଇକି ଏଇଟା ହେଇଛି ହେଲା। The phase velocity of the wave is given by, ତ phase velocity VP is equal to କେତେ? V lambda. VP is equal to କେତେ? V lambda ହେଲା। ମୁଁ କ'ଣ କଲି? 2 ପାଇ ଇଣ୍ଟୁ କଲି, 2 ପାଇ ଡିଭାଇଡ୍ କଲି ହେଲା। ତାହେଲେ କେତେ ହେଉଛି ଦେଖ ପିଲେ, 2 ପାଇ ଇଣ୍ଟୁ କଲି, 2 ପାଇ ଡିଭାଇଡ୍ କଲି ହେଲା। ତ ଦେଲେ କେତେ ହେଉଛି ଦେଖ ପିଲେ ହେଲା, 2 ପାଇ ଭି ଲାମ୍ଡା ହେଲା ବାଇ କେତେ ରହୁଛି ପିଲେ? 2 ପାଇ ହେଲା। ଏବେ ଦେଖ ହେଲା, ତ 2 ପାଇ ଭି ହେଲା, ତ ତାପରେ କ'ଣ କଲି? ତଳେ ଉପରେ ଲାମ୍ଡା ଡିଭାଇଡ୍ କରିଦିଅ। କେତେ ହେଉଛି ତଳେ ଉପରେ? ତ କେତେ ହେଉଛି ପିଲେ ତମର ଦେଖ, 2 ପାଇ ଭି ଲାମ୍ଡା ବାଇ କେତେ ହେଲା? 2 ପାଇ ହେଲା। ଏବେ ଏଠି ଲାମ୍ଡା ଡିଭାଇଡ୍ କର, ଏଠି ଲାମ୍ଡା ଡିଭାଇଡ୍ କର ହେଲା। ତ ଉପରେ 2 ପାଇ ଭି, ତ 2 pi v by 2 pi by lambda, ବୁଝିପାରିଲ? ଫେର ଲାମ୍ଡା ତୁମେ ଜାଣିଛ ୱେଭ୍ ଲେନ୍ଥ ଆଉ ଭି ହେଉଛି ତୁମର ଫ୍ରିକ୍ୱେନ୍ସି। ଇଏ ହେଲା ତୁମର କ'ଣ ବୋଲେ ଫେଜ୍ ଭେଲୋସିଟି। ତ VP is equal to କେତେ? 2 ପାଇ ଭି ହେଲା, ଆଉ 2 ପାଇ ବାଇ ଲାମ୍ଡା ହେଲା। ତ 2 ପାଇ ବାଇ ଲାମ୍ଡାକୁ କେ ବୋଲି କୁହ ହେଲା। ତ କେତେ ହେଉଛି ପିଲେ? 2 ପାଇ ବାଇ ଲାମ୍ଡା ହେଲା, ତ ବାଇ 2 ପାଇ ଭି ବାଇ କେ ହେଲା। ତ V is equal to omega by k। ତ ଓମେଗା କାହା କହୁଛୁ ପିଲେ? 2 ପାଇ ଭି କୁ ଆମେ ଓମେଗା କହୁଛୁ ହେଲା। ତ ଫେଜ୍ ଭେଲୋସିଟି କେତେ? ଓମେଗା ବାଇ କେ ହେଲା। From equation 7 ହେଲା, sorry, equation 7, it is seen that the amplitude of the resultant wave varies according to the cosine term ହେଲା। का हिसाब टर्म चेंज होची? Cos term, that is cosine term with angular frequency d omega by 2। କେତେ? D omega by 2 ହେଲା। ଏ ରହିଲା ତମର ଫେଜ୍ ଭେଲୋସିଟି। ଏବାରେ ଗ୍ରୁପ୍ ଭେଲୋସିଟି। ତ ଗ୍ରୁପ୍ ଭେଲୋସିଟି ଆମେ VG ବୋଲି କହୁଛୁ। ଗ୍ରୁପ୍ ଭେଲୋସିଟି ମତଲବ କ'ଣ? ଟୋଟାଲ କମ୍ବିନେସନ ହେଲା ପରେ ଯୋଉ ଭେଲୋସିଟିଟା ଆସୁଛି ହେଲା। ତ VG is the velocity which is the maximum amplitude wave x equal to 0 at t equal to 0 ହେଲା। ତ ମିନ୍ ପଏଣ୍ଟ ଯାହା କୁହନ୍ତି, at x equal to 0, t is equal to 0, the maximum amplitude is given by r max. R max is equal to 2a. R max equal x equal to 0, t is equal to 0 ପକେଇଲେ cos term ଟା 1 ହେଇଯିବ। ତ r max is equal to 2a. The group velocity is given by VG is equal to d omega by 2 by dk by 2 ହେଲା। ତ 2 2 କଟିଗଲା, d omega by dk ହେଲା। ତ ଗ୍ରୁପ୍ ଭେଲୋସିଟି କେତେ ପିଲେ? D omega by dk, ବୁଝିପାରିଲ? ତ I Hope student ତମେ ଆରାମସେ ବୁଝିପାରୁଥିବ। ତ ସିମ୍ପଲ ଜିନିଷ ଅଛି, ଆରାମସେ ତମେ ନୋଟ୍ରୁ ଭିଡ଼ିଓରୁ ମଧ୍ୟ କମ୍ପ୍ଲିଟଲି ନୋଟ୍କୁ ବନେଇ ପାରିବ, ବୁଝିପାରିଲ? ତ thank you for watching, student.